ମାଟ୍ରିକ ମୂଲ୍ୟାୟନକୁ ନେଇ ସାରା ରାଜ୍ୟରେ ପ୍ରତିବାଦର ସ୍ୱର ଉଠିବା ପରେ ପ୍ରସଙ୍ଗରେ ଆଜି କିଛି ସମୟ ତଳେ ବୋର୍ଡ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ସଭାପତି ଏବଂ ଉପସଭାପତି ଆଜି ପ୍ରେସମିଟ୍ କରି କହିଛନ୍ତି ଯେ ମୂଲ୍ୟାୟନ ପଦ୍ଧତି ନେଇ ସବୁକିଛି ବୋର୍ଡ ୱେବସାଇଟ୍ରେ ରହିଥିଲା। ମୂଲ୍ୟାୟନ ନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି। ତର୍ଜମା କରିଥିଲା ସ୍ୱତନ୍ତ୍ର କୋର୍ କମିଟି। 4 ବର୍ଷର ପ୍ରଦର୍ଶନକୁ ବିଚାରକୁ ନେଇ କରାଯାଇଛି ମୂଲ୍ୟାୟନ। 2017, 2018, 2019, 2020 ବର୍ଷର ପ୍ରଦର୍ଶନକୁ ବିଚାରକୁ ନିଆଯାଇଥିଲା। ସିବିଏସ୍ଇ ମୂଲ୍ୟାୟନ ପଦ୍ଧତିକୁ ମଧ୍ୟ ଅନୁସରଣ କରାଯାଇଥିବା ବୋର୍ଡ ପକ୍ଷରୁ କୁହାଯାଇଛି। ଉଚ୍ଚ ପାସ୍ ହାର ସମ୍ପର୍କରେ କୁହାଯାଇଛି ଯେ ଗତବର୍ଷ ତୁଳନାରେ A1ରେ 2 ଗୁଣା ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେଭଳି A2ରେ 3 ଗୁଣାରୁ ଅଧିକ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ବଡ଼ କଥା ହେଉଛି ବୋର୍ଡ ତରଫରୁ ଅନେକ ଗୁଡ଼ିଏ ସ୍ପଷ୍ଟୀକରଣ ତ ରଖାଗଲା, କିନ୍ତୁ ପ୍ରଶ୍ନ ଅତ୍ୟନ୍ତ ସାଧାରଣ ଏବଂ ସିମ୍ପଲ ଯେ ଛାତ୍ରଛାତ୍ରୀଙ୍କର ଯେଉଁ ଦାବି, ଯେଉଁ ଅସନ୍ତୋଷ ରହିଛି, ୟା ପରେ ବୋର୍ଡ ତରଫରୁ କିଛି ପଦକ୍ଷେପ ନିଆଯିବ କି ସେମାନଙ୍କର ସଂଶୋଧନ ପାଇଁ?
ସୁନନ୍ଦନ, ଦେଖନ୍ତୁ, ଆମ ସହିତ ଅଛନ୍ତି ବୋର୍ଡ ପ୍ରେସିଡେଣ୍ଟ ରାମାଶିଷ ହାଜରା। ଆମେ ତାଙ୍କ ସହିତ କଥା ହେବା। ସାର୍, ଆଜିର ଏଇ press meet, sir, damage control ପାଇଁ ଏ ପ୍ରେସମିଟ୍ କରାଗଲା କି, ଯାହା ଗତକାଲି ବିବାଦ ଦେଖାଯାଇଥିଲା ଏବଂ ଏହାପରେ ଆଜି ସ୍ପଷ୍ଟ?
ଡ୍ୟାମେଜ୍ କଣ୍ଟ୍ରୋଲ ନାହିଁ। ବିଭିନ୍ନ ଲେଭେଲରେ ବିଭିନ୍ନ ପ୍ରକାର ସନ୍ଦେହ ସବୁ ଉପୁଜୁଥିଲା, ଯେଉଁଗୁଡ଼ା କି ଭିତ୍ତିହୀନ ଥିଲା। ସେଇ ଯୋଗୁରୁ ଆମେ ଚିନ୍ତା କଲୁ ଆମେ ୟାକୁ କ୍ଲାରିଫାଇ କରିକି କ୍ଲିୟର କରିଦେବୁ ବୋଲି।
ଆଜ୍ଞା ସାର୍, ଯେଉଁ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ, ଏଭଳି ଗୋଟେ ସିଚୁଏସନ୍ ଆସିଲା, ଧାରଣାରେ ବସିଲେ, ଏଠି ଆନ୍ଦୋଳନ କଲେ କୋମଳମତି ଛାତ୍ରଛାତ୍ରୀ, ସାର୍, ସେମାନଙ୍କୁ କ'ଣ ପରାମର୍ଶ ଦେବେ ଏବଂ ସେମାନଙ୍କ ପାଇଁ ଯେଉଁ ବିକଳ୍ପ ବ୍ୟବସ୍ଥା କଥା କୁହାଗଲା ଯେ ଅଫଲାଇନ୍ ମାଧ୍ୟମରେ ସେମାନେ ପରୀକ୍ଷା ଦେବେ, କେବେ ପରୀକ୍ଷା ଦେବେ, ରେଜଲ୍ଟ କେବେ ପ୍ରକାଶ ପାଇବ, ସାର୍, ତାଙ୍କର କ୍ୟାରିୟର ହାମ୍ପର ହେବନି ତ? ଏ ପ୍ରତିଶ୍ରୁତି ବୋର୍ଡର ସଭାପତି ହିସାବରେ ଆପଣ ଦେବେ ଏତେ ଛାତ୍ରଛାତ୍ରୀଙ୍କୁ?
ଶୁଣନ୍ତୁ, ତାଙ୍କର ସେମାନେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଆମେ ଆରମ୍ଭରୁ କହି ଆସିଛୁ ସେମାନେ ଅଫଲାଇନ୍ ପରୀକ୍ଷା ଦିଅନ୍ତୁ। ଅଫଲାଇନ୍ ପରୀକ୍ଷା ପାଇଁ ଆମେ 5 ତାରିଖରୁ ଫର୍ମ ଫିଲ୍ଅପ୍ ଆରମ୍ଭ କରୁଛୁ। ତାପରେ କୋଭିଡ଼ ସିଚୁଏସନ୍ ଦେଖିକି ଯଥାଶୀଘ୍ର ଆମେ ଇଭିନ୍ ଜୁଲାଇ ମାସରେ ବି ଆମେ ସେ ପରୀକ୍ଷାଟା କରିଦେବାକୁ, କଣ୍ଡକ୍ଟ କରିଦେବାକୁ ଚାହୁଁଛୁ। ପରୀକ୍ଷା କଣ୍ଡକ୍ଟ କରିବୁ ଏବଂ ଯଥାଶୀଘ୍ର ତାର ଫଳ ମଧ୍ୟ ପ୍ରକାଶ କରିବୁ। ଫଳ ପ୍ରକାଶ କଲେ ସେମାନେ +2ରେ ବି ଆଡ଼ମିସନ୍ ପାଇଁ ଚାନ୍ସ ପାଇବେ। ସେ କଥା CHSE clarify କରିଛନ୍ତି।
ସାର୍, ଆଉ ଗୋଟିଏ କଥା ଆଜି ସାମ୍ନାକୁ ଆସିଲା ଯେ ଏଇ ବିବାଦ ଆସିବାର ଗୋଟିଏ ମୁଖ୍ୟ ପ୍ରସଙ୍ଗ ରହିଲା, କିଛି ସ୍କୁଲ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି ଏବଂ ଅନେକ ସ୍କୁଲ କଥା ଆଜି ଜଣାପଡ଼ିଲା ଏବଂ ଆପଣ ମଧ୍ୟ ସ୍ପଷ୍ଟୀକରଣ ଆସିବା ପରେ ଜଣାପଡ଼ିଲା ଯେ ବିଭ୍ରାନ୍ତିକର ତଥ୍ୟ ଯୋଗୁଁ ଏ ସମସ୍ୟା ଉପୁଜିଲା ଏବଂ ସେମାନେ ପିଲାମାନଙ୍କୁ ମଧ୍ୟ କ୍ଲିୟର କରାଯାଇନି। ଏବଂ ଏଭଳି ସ୍କୁଲ ଯେଉଁ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି, ଶିକ୍ଷା ବିଭାଗକୁ ଅବଗତ କରାଯିବ କି?
ସେ ଯେଉଁମାନେ ଆମେ ଅଲରେଡ଼ି ଜାଣିସାରିଛୁ, ଯେଉଁମାନେ ଏକ୍ଜାଜରେଟେଡ୍, ଇନଫ୍ଲେଟେଡ୍ ମାର୍କ ସବୁ ଦେଇଛନ୍ତି, ଆମେ ତାଙ୍କୁ ଅଲରେଡ଼ି ଡିଟେକ୍ଟ କରିସାରିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାଙ୍କ ସେ ପ୍ରତି ପଦକ୍ଷେପ ନେବୁ।
ସାର୍, ଏ କୁହାଯାଇପାରେ କି ଯେତେ ପ୍ରକ୍ରିୟା ରହିଲା, ମାଟ୍ରିକ ପରୀକ୍ଷା ପରିଚାଳନା ହଉ, ଖାତା ଦେଖା ହଉ, ଏ ସବୁ ଭିତରେ ବୋର୍ଡର କୌଣସି ତ୍ରୁଟି ନାହିଁ, ପୁରା ନିର୍ଭୁଲ ଭାବେ ପରୀକ୍ଷା କରାଯାଇଛି, ତ୍ରୁଟି ଶୂନ୍ୟ ମୂଲ୍ୟାଙ୍କନ ହେଇଛି, କୌଣସି ବାଦ ବିବାଦ ନାହିଁ। ସବୁଥର ପରି ଏଥର ମଧ୍ୟ ଭଲରେ ରେଜଲ୍ଟ ପ୍ରକାଶ କରି
ପରୀକ୍ଷା ଫଳ ଆମେ ଯାହା କହିଲୁ ଆପଣଙ୍କୁ, ଟୋଟାଲ ଆମେ ପ୍ରୋସେସଟା ଏକ୍ସପ୍ଲେନ୍ କଲୁ। ଗୋଟେ ମ୍ୟାଥମେଟିକାଲ ଫର୍ମୁଲା ଅନୁସାରେ ପରୀକ୍ଷା ଆମେ ରେଜଲ୍ଟ ପ୍ରୋସେସିଂ କରିଛୁ ଏବଂ ୟା ଦେହରେ ତ୍ରୁଟି ନାହିଁ କୌଣସି ପ୍ରକାରର।
ସାର୍, କେବେ ଯଦି ଦେଖିବା, ଆଶା କରିବା ଯେ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି କେମିତି ପରୀକ୍ଷା ଦେବେ ଏବଂ ଅଫଲାଇନ୍ ଯେହେତୁ ସିଚୁଏସନ୍ ବର୍ତ୍ତମାନ ଲକଡାଉନ ସମସ୍ୟା ଅଛି, ଆଗକୁ ଯଦି ପରିସ୍ଥିତି ଆଉ କିଛି ଅସୁବିଧା ହୁଏ ବା ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତି?
ପରୀକ୍ଷା ତ ଏବେ ସ୍ଥିତି ତ ସୁଧୁରି ଆସୁଛି। ଆମେ ଫର୍ମ ଫିଲ୍ଅପ୍ ହେଇକି ରେଡ଼ି ହେଇ ରହିବୁ। ଯେତେବେଳେ ଆମେ ଅପରଚ୍ୟୁନିଟି ପାଇବୁ, ସିଚୁଏସନ୍ ଠିକ୍ ରହିବ, ଆମେ ଇମିଡ଼ିଏଟଲି ପରୀକ୍ଷା କରିବୁ ଏବଂ ବହୁତ ଶୀଘ୍ର ତାର ଫଳ ପ୍ରକାଶନ କରିବୁ।
ଗୋଟିଏ କଥା, ଛାତ୍ରଛାତ୍ରୀମାନଙ୍କୁ ଆପଣ କ'ଣ ଆପିଲ କରିବେ?
ବର୍ତ୍ତମାନ ଯେଉଁମାନେ ଭାବୁଛନ୍ତି ଅଫଲାଇନ୍ ପରୀକ୍ଷା ଦେବେ, ସେମାନେ ପଢ଼ାପଢ଼ିରେ ଲାଗିକି ରୁହନ୍ତୁ। ସେମାନେ ତ ପାଠ ପଢ଼ୁଥିଲେ ମ୍ୟାଟ୍ରିକ୍ ପରୀକ୍ଷା ଦେବା ପାଇଁ, ସେଇ ଯୋଗୁଁ ସେମାନେ ବହିରୁ ଦୂର ହେଇନାହାନ୍ତି। ସେମାନେ ପଢ଼ାପଢ଼ି କରନ୍ତୁ ଏବଂ ଅଫଲାଇନ୍ ପରୀକ୍ଷା ଯେଉଁମାନେ ଦେବାକୁ ଚାହୁଁଛନ୍ତି, ଭଲରେ ପରୀକ୍ଷା ଦିଅନ୍ତୁ। ଆମେ ବହୁତ ଶୀଘ୍ର ରେଜଲ୍ଟ ବାହାର କରିଦେବୁ ଏବଂ ସେମାନେ ହାୟର ଷ୍ଟଡିଜ୍ ପାଇଁ
ଅଭିଭାବକମାନଙ୍କ ପାଇଁ ଆପଣ ପରାମର୍ଶ ଦେବେ, ତାଙ୍କ ଛାତ୍ରଛାତ୍ରୀମାନେ ତାଙ୍କର ପିଲାମାନଙ୍କୁ ସେମାନେ ବୁଝାନ୍ତୁ, କାରଣ ଅଭିଭାବକମାନେ ମଧ୍ୟ ଧୈର୍ଯ୍ୟ ହରା ହେଉଛନ୍ତି।
ନା, ଅଭିଭାବକମାନେ ଧୈର୍ଯ୍ୟ ହରା ହେଲେ ପିଲାମାନେ ଆହୁରି ଧୈର୍ଯ୍ୟ ହରା ହେଇଯିବେ।
ଗତକାଲି
ଅଭିଭାବକମାନେ ପିଲାମାନଙ୍କୁ ରିଏଲିଟିଟା ବୁଝାନ୍ତୁ ଏବଂ ବୁଝେଇକି ତାଙ୍କୁ ପରବର୍ତ୍ତୀ କାର୍ଯ୍ୟକ୍ରମ, ଯାହା ପରବର୍ତ୍ତୀ ପଦକ୍ଷେପ ନେବା କଥା, ସେ ବିଷୟରେ ତାଙ୍କୁ ଅବଗତ କରେଇକି ତାଙ୍କର କନଫିଡେନ୍ସ ବଢ଼ାନ୍ତୁ।
ଆମ ସହିତ ଆଲୋଚନା କରୁଥିଲେ ପ୍ରେସିଡେଣ୍ଟ ରାମାଶିଷ ହାଜରା ଏବଂ ଯାହା କହୁଥିଲେ କି ଯେଉଁ ସ୍କୁଲ ଗୁଡ଼ିକ ବିଭ୍ରାନ୍ତିକର ତଥ୍ୟ ଦିଆଯାଇଛି ସ୍କୁଲ ପକ୍ଷରୁ, ତାକୁ ନେଇକି ଏକ ସମସ୍ୟା ଉପୁଜିଥିଲା ଏବଂ ଅନେକ ସ୍କୁଲ ଏଇଭଳି ବିଭ୍ରାନ୍ତିକର ତଥ୍ୟ ଦେଇଛି ଏବଂ ସେଥିପାଇଁ ଏ ସମସ୍ୟା ଉପୁଜିଲା ଏବଂ ଯେ 4 ବର୍ଷର ରେଜଲ୍ଟ କାର୍ଡ ସହିତ ଏବଂ ସ୍କୁଲର ପରଫର୍ମାନ୍ସ ଆଧାରରେ ପରୀକ୍ଷା ଫଳ ପ୍ରକାଶ କରାଯାଇଛି, କୌଣସି ତ୍ରୁଟି ହେଇନି, ବିଭିନ୍ନ ପଦ୍ଧତି ଅବଲମ୍ବନ କରାଯାଇଛି ଏବଂ ଯେଉଁ ଏକ୍ସପର୍ଟ କମିଟି ରହିଥିଲା, ଏକ୍ସପର୍ଟ କମିଟି ଯେଉଁ ମତାମତ ଦେଇଥିଲା ଏବଂ ଯେଉଁ ମାନସ ମନ୍ଥନ କରାଯାଇଥିଲା ପରୀକ୍ଷା ଫଳ କିପରି ପ୍ରକାଶ କରାଯିବ, ସେ।
ବାବଦରେ ଆଜି ବୋର୍ଡ ପକ୍ଷରୁ ପ୍ରେସମିଟ୍ରେ ବିସ୍ତୃତ ତଥ୍ୟ ଦିଆଯାଇଛି ଏବଂ କୌଣସି ଭୁଲ ହେଇନାହିଁ ବୋର୍ଡ ପକ୍ଷରୁ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଚାହିଁବେ, ଯେଉଁମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ତାଙ୍କ ମୂଲ୍ୟାୟନ ପ୍ରକ୍ରିୟାକୁ ନେଇକି, ସେମାନେ ଜୁଲାଇ 5 ତାରିଖରେ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ସେଥିପାଇଁ ସେମାନଙ୍କୁ 10 ଦିନ ମଧ୍ୟ ସମୟ ଦିଆଯିବ ଏବଂ ଖୁବ୍ ଶୀଘ୍ର ଫଳ ମଧ୍ୟ ପ୍ରକାଶ କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଏବଂ ସେମାନେ ଯେଉଁ ଫଳ ପ୍ରକାଶ କରାଯିବ, ସେମାନଙ୍କର +2 ଆଡମିସନ ବେଳେ ମଧ୍ୟ ଏଇ
ତ ଦେବାଶିଷ, ରାମାଶିଷ ହାଜରା ଯେ ବୋର୍ଡର ସଭାପତି ରହିଛନ୍ତି, ଅଧ୍ୟକ୍ଷ ରହିଛନ୍ତି, ତାଙ୍କ ତରଫରୁ ଗୋଟେ କଥା ସ୍ପଷ୍ଟ କରିଦିଆଗଲା। ଆପଣଙ୍କ ପ୍ରଶ୍ନର ଉତ୍ତର ରଖି ସେ କହିଲେ ଇଏ କୌଣସି ଡ୍ୟାମେଜ୍ କଣ୍ଟ୍ରୋଲ ନଥିଲା, ବରଂ ଅନେକ ଗୁଡ଼ିଏ ଯେଉଁ ଦ୍ୱନ୍ଦ୍ୱ ଥିଲା, ବିଭ୍ରାନ୍ତିକର ତଥ୍ୟ ଘୁରି ବୁଲୁଥିଲା ମାନସପଟରେ, ତାକୁ ସମାଧାନ କରିବା ପାଇଁ ଏ ବୋର୍ଡ ତରଫରୁ ଗୋଟେ ପ୍ରୟାସ ଥିଲା ଏବଂ ଆମେ ଆମର କଥା ରଖିଛୁ ଏବଂ ଗୋଟେ ମ୍ୟାଥମେଟିକାଲ ଫର୍ମୁଲାକୁ ନିଆଯାଇ ଇଏ ପରୀକ୍ଷାର ମୂଲ୍ୟାୟନ କରାଯାଇଛି, ପିଲାମାନଙ୍କର ମାର୍କ ସେଇ ହିସାବରେ ଆସିଛି ସାମ୍ନାକୁ ଏବଂ କୋଉଠି ନା କୋଉଠି ୟା ଦେହରେ କୌଣସି ତ୍ରୁଟି ନାହିଁ, ଆଗାମୀ ସମୟରେ ଏଥିରେ ପରିବର୍ତ୍ତନ କରାଯିବ ନାହିଁ, ୟାକୁ ମଧ୍ୟ ପରୋକ୍ଷରେ ଇଙ୍ଗିତ ଦେଇ ସେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସବିଶେଷ ସୂଚନା ପାଇଁ। ବୋର୍ଡ ଅଧ୍ୟକ୍ଷଙ୍କ ସହିତ ମଧ୍ୟ ଆମର ପ୍ରତିନିଧି ଦେବାଶିଷ ମହାନ୍ତି ଆଲୋଚନା କରୁଥିଲେ। ତ ସ୍ପଷ୍ଟ ଭାବରେ ଯାହା କୁହାଯାଇଛି ବା ଆମେ କହିପାରିବା ଯେ ପରୋକ୍ଷ ଭାବରେ ଇଏ ଇଙ୍ଗିତ ମଧ୍ୟ ଦିଆଯାଇଛି ଯେ କୌଣସି କରେକ୍ସନ ବୋଧହୁଏ ଆଗାମୀ ସମୟରେ କରାଯିବ ନାହିଁ, କାରଣ ତ୍ରୁଟିପୂର୍ଣ୍ଣ ନୁହେଁ ଯେଉଁ ମାର୍କିଂ ପଦ୍ଧତି ଅବଲମ୍ବନ କରାଯାଇଥିଲା ବୋର୍ଡ ତରଫରୁ, ଯାହା ବୋର୍ଡ ସ୍ପଷ୍ଟୀକରଣ ରଖିଛି।